କହିଲି କାହିଁ ମୁଁ ଜାଣିପାରୁନି। ତ ହଉ ଛାଡ଼ନ୍ତୁ, ତରକାରୀ ଆମର ରେଡ଼ି ହେଇଛି, ଘର ତାର ବାସ୍ନାରେ ମହକୁଛି। ତ ଯିବା ଓଡ଼ିଆ ବୋଉ ବେବି କିଚେନ୍ ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଭାବନ୍ତୁ କେତେ ଜଞ୍ଜାଳ, ତେଣୁ ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ। ହଉ ସାଙ୍ଗମାନେ, ଟାଟା। ଉପର ବୋଳିକି ଦେଖାହେବ, ନହେଲେ ଖାଇଲା ବେଳେ ଯଦି ସମୟ ହେବ ଆପଣଙ୍କ ସହିତ କଥାବାର୍ତ୍ତା ଟିକେ ହେବି, ନହେଲେ ନାହିଁ, ନହେଲେ ନାହିଁ, ନହେଲେ କ'ଣ, ନହେଲେ ଉପରଓଳି କଥା ହେବି। ଟାଟା।
ଯାଉଛି ହେରି, ଶୋଇଥିଲା ଆଉ ଦେଖିକି। ଏଇ, କୁଆଡ଼େ ଯାଉଛୁ ଘରକୁ? ହେଁ, ଘରକୁ ଯାଉଥିଲା।
କ'ଣ ହେଲା ରେ? କା ପେଟରେ କୁନି ପିଲା ଅଛି ଜାଣିଛୁ ନା ନାଇଁ? କନାଟା ଉଡ଼ିକି ଯୋଉ ଶୁଖା ହେଇଥିଲା, କିଚେନ୍ କପଡ଼ାଟା ପଡ଼ିଛି, ତା ବାବୁ ଯାଇକି ତା ଉପରେ ଶୋଇଛନ୍ତି, ମାନେ ତଳେ ବି ସେ ଶୋଇବେନି। ଆୟୁ ଗେଲ କରିଦେବି, ଜମା ଗେଲ ହେବାକୁ ଆସୁନି, ମତେ ରାଗ ଲାଗୁଛି। ଆ ସମା ଶୁଣିବି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ପରିବାର ତରଫରୁ ଢେର ସାରା ଧନ୍ୟବାଦ ଏତେ ସାରା ସପୋର୍ଟ କରିଥିବାରୁ। ତ ଆଜି ସକାଳୁ ସକାଳୁ କାହିଁ ଗୋଟେ ଇଚ୍ଛା ହେଲା ଆପଣଙ୍କୁ ଧନ୍ୟବାଦ କରିବାକୁ, ତ କରିଦେଲି, କାରଣ ମନ ଟିକେ ବହୁତ ଖୁସି ଅଛି। ଆଉ ନା ନା, ଖୁସି ହେବିନି, ବହୁତ ଖୁସି ହେଲା ପୁଣି ଗୋଟେ ଯାହା ଗୋଟେ ଦୁଃଖ ପଡ଼ିଯାଉଛି। ତ ମନ ଭଲ ଅଛି, ତ ଖୁସି ନାହିଁ, ଭଲ ଅଛି। ଆଉ ଯାହା ହଉ, ମାନେ ଏତେ ସପୋର୍ଟ ମୋତେ ମିଳୁଛି, ମାନେ ଭଲ ଲାଗୁଛି, ତ ଭଲ ଲାଗୁଛି। ତ ଆଉ ମାନେ ମଝିରେ ନା ମନ ଆପଣଙ୍କୁ କହୁଥିଲି, ମନ ଦୁଃଖ ଲାଗୁଥିଲା ଯେ ଆମ ଭିଡ଼ିଓ କାହିଁକି କେହି ଯାଉନି, କେହି ଦେଖୁନାହାନ୍ତି, ତ ଦୁଃଖ ଲାଗୁଥିଲା। କିନ୍ତୁ ଏବେ ଠିକ୍ଠାକ୍ ହେଇଯାଇଛି, ତ ଚ୍ୟାନେଲ୍ ଠିକ୍ଠାକ୍ ଚାଲିଛି, ତ ସେଥିପାଇଁ ବହୁତ ସାରା ଖୁସି ଲାଗୁଛି, ବହୁତ ଧନ୍ୟବାଦ ଲାଗୁଛି ଆପଣ ସମସ୍ତଙ୍କୁ। କାରଣ ପରିଶ୍ରମର ମାନେ କ'ଣ ମୂଲ୍ୟ କହିବିନି, ପରିଶ୍ରମର ମାନେ କିଛି ଏତେ ପରିଶ୍ରମ କରିକି ଯଦି କାହା ପାଖେ ଭିଡ଼ିଓ ନ ପହଞ୍ଚିବ ନା, ସେ ଗୋଟେ କେଉଁଠି ଗୋଟେ କେମିତି ଅଲଗା ଟାଇପ୍ର ଦୁଃଖ ଲାଗୁଛି, ତ କହି ହେଉନି କି ସେଇଟା କହିକି ବୁଝେଇ ହେବନି ବି। ତ ଆଜି ବହୁତ ଟିକେ ସେଥିପାଇଁ ମନ ଟିକେ ମାନେ ଭଲ ଅଛି। ତ ଆଜି ହେଉଛି ବଡ଼ ଏକାଦଶୀ, ତ ଆମ ଘରେ ସମସ୍ତଙ୍କର ବ୍ରତ, ତ ପୁଣି ଧବଳେଶ୍ୱର ବାବାଙ୍କ ପାଖରେ ଯଜ୍ଞ ବି ଚାଲିଛି। 2 ଦିନ ହେଇଗଲାଣି, କଳସ ଉଠା ହେଲାଣି, ଆଉ କାଲି ହେବ ପୂର୍ଣ୍ଣାହୁତି ତାର। ଆଜି ହେଉଛି ସଟରଡେ, ତ ଏବେ ଯିବା ବାବାଙ୍କ ପାଖକୁ, ଟିକେ ତାଙ୍କର ସୂର୍ଯ୍ୟ ପୂଜା ଦେଖିକି ଆସିବା। ତ ସେଥିପାଇଁ ମୁଁ ସକାଳୁ ଗାଧୋଇ ପାଧେଇ ପୁରା ରେଡ଼ି ହେଇଯାଇଛି, କାମ ବି କ୍ଲିନ୍ କରିଦେଇଛି। ଆଉ ଭାଇ ତାଙ୍କର ଘରେ ଯାଇକି ପାଣି ଦେଉଛନ୍ତି, ମୁଁ ଏଠି ଟିକେ ନାଲି ଚା ନେଇ ଆସିଛି, ପିଇଦେଲେ ବାହାରିବି, କାରଣ ମୁଣ୍ଡଟା ଧୋଇଛି, ନହେଲେ ଥଣ୍ଡା ଥଣ୍ଡା ଲାଗିବ। ତ ନାଲି ଚାଟା ପିଇଦିଏ। ଏଇଟା କେବଳ ମାନେ ଦେଖନ୍ତୁ କେତିକି ପତି ପଡ଼ିଛି, ଏଇଟା କେବଳ ଅଦା ଆଉ ଗୋଲମରିଚ ରସ, ଏଇଟା ଚା ନୁହଁ। ତ କାଲି ଆରି ପାଇଁ ଆମ ଘରେ ଯୁକ୍ତିତର୍କ ଲାଗିଥିଲା, ଏଇଟା ଚା ନୁହଁ ମୁଁ କହିଥିଲି ବୋଲି। ହଉ, ତ ଚାଲନ୍ତୁ ଆଜିର ଦିନଟି ଖୁବ୍ ସୁନ୍ଦର ଦିନଟି ଆରମ୍ଭ କରିବା, ଭୋଳା ବାବାଙ୍କୁ ଯିବା ଦର୍ଶନ କରିବା। କ'ଣ କେମିତି ହେଉଛି ଦିନଟି ଆପଣମାନେ ରୁହନ୍ତୁ, ଆମେ ଆଜି ଏକାଦଶୀରେ କ'ଣ ସବୁ ଖାଉଛୁ ସେ ସବୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ଆମ ଚ୍ୟାନେଲ୍ ତାହେଲେ ସପୋର୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଆଜି ଦିନଟି ଆରମ୍ଭ କରିବା। କେତେ ତର ତର ହେବାକୁ ପଡ଼ୁଛି ନା। କାହ୍ନୁ, ବବୁଲ, ଡବୁଲୁ ଆଉ ସପରିବାର।
ସିଦ୍ଧି ସଦଦାତୁ ନିତ୍ୟ ତମସୋମି ସୂର୍ଯ୍ୟ ପ୍ରଦଦାମି ଦର୍ୟ ତମନାମି ସୂର୍ଯ୍ୟ ପ୍ରଦଦାମି ଦର୍ୟ ତମନୋମି ସୂର୍ଯ୍ୟ ପ୍ରଦଦାମି ଦର୍ୟ ତମନୋମି ସୂର୍ଯ୍ୟ।
ରୁହ, ସେ ଦେଇ ଦିଅନ୍ତୁ, ଦେବେ ତ। ହେଇ ଥୋଇଦେ ତଳେ। ରିଙ୍କି ଆମର ପଛରେ ଆସିଥିଲା, ମୁଁ ତାକୁ ଛାଡ଼ିକି ପଳେଇ ଯାଇଥିଲି। ଆଉ ଗୋଟେ ଗୋଟେ ଦେଇଦେଲନି ପଇସା।
ନାଇଁ, ସେ ଦିଆ ହେଇଛି 5 ଟଙ୍କା ହେଇଥିଲା।
ଆଉ ତମେ ନିଅ, ନିଅ, ନିଅ।
ଗୁଗୁକୁ ଦିଅ, ଗୁଗୁକୁ ଦଉନୁ।
ଆରେ ନାଇଁ, ତମେ ନିଅ ଏଇତିକ। ଏ ପୂଜାରେ ଦିଅନ୍ତିନି। ଏଇଟା ଗୁଗୁ କାଲି ଚକୋଲେଟ ଖାଇବ। ଏଇ ଗୁଗୁ ନେ, ଚକୋଲେଟ ଖାଇବୁ। ଗୁଗୁ ଏ ଅଛି, ଆମେ ଯାଉଛୁ।
ଆଉ ସ୍ନେହ ମମତା ନାହିଁ?
ନାଇଁ, କଣ ସରିଗଲା ସ୍ନେହ ମମତା? ମନ୍ଦିରରେ ସରିଲା। କେତେ ଲୋକ ଦେଖନ୍ତୁ, ପ୍ରବଳ ଭିଡ଼। ଦେଖିବେ, ଦେଖିବେ, ରଖନ୍ତୁ କଣ ଚାଲିଛି ଏଠି ଦେଖନ୍ତୁ। ଗିଳୁଛି। ମୁଁ ରିଙ୍କି ଛାଡ଼ିକି ପଳେଇ ଆସିଥିଲି, କାରଣ ଯୋଉ ରିଙ୍କି ନା ବାହାରେ ନଥିଲା, ରାଜାକୁ ପାଠ ପଢଉଥିଲା। ମୁଁ କହିଲି ତୁ ଥା, କାଳେ ସରିଯିବ, ମୁଁ ବିକଳ ହେଇକି ଧାଇଁଛି। ମୁଁ ଆସିଲି ବୋଲି ସୂର୍ଯ୍ୟପୂଜା ଦେଖିଥିଲି, ଜାଣିଛୁ ନା ନାଇଁ? ନହେଲେ ସରି ଲେଟ୍ ହେଇଯିବ।
ଡେରି ହେଲାଣି ବହୁତ ବା।
ଏଇଆ ବା, ଚୁଙ୍ଗୁଲି ଚୁଙ୍ଗୁଲି ଯିଏ କରିବ ତାର ଆଉ କଣ ଧନ୍ଦା ଜୀବିକା ଅଛି? ଏକାଦଶୀରେ କାହା କଥା ଉଠାନା ମା, ଅନ୍ନ ପାଣି ମିଳିବନି, ଛାଡ଼ିଦେ। ସକାଳୁ ଶୁଣିବୁ ଏମିତିଆ ଏମିତିଆ ନ୍ୟୁଜ୍ ଯେ ତୋ ମୁଣ୍ଡ ଖରାପ ହେଇଯିବ। ଚୁଟି ଗୁଡ଼ାକ ଯାହା ଧୋଇବୁ ବଢ଼େ କୁଚୁକୁଚିଆ। ଏଠି ଆମର ମିଶ୍ରି ପାଣି ସିଝେଇଥିଲା ହେଇଛି ନହେଲେ ପିଉ। ଉଷୁମ ଉଷୁମ ପିଇବା ନା। ତୁ ପିଇ ମ। ଆଉ ତୁ ପିଇଲୁ, ପିଇବ କିଏ ଗୋଟେ ପିଇଲେ ଲାଗିଯାଉଛି ଏଠି। ଆଉ ତ ପିଇ ଦଉଛେ, ଖାଇ ଦଉଛେ, କଣ ଅଛି? ପିଇବ ସାଙ୍ଗ ସାଙ୍ଗ। ମାହାରିକା କଣ ଗୋଟେ କହୁଥିଲା ନା, ରହିଗଲା। ମା ଚାଲିଆ ହେଇଗଲାଣି ଇଏ ଛେଳି ତାକୁ ବଳକା। ତ ହଉ ଚାଲନ୍ତୁ, ଆମେ ମନ୍ଦିରରୁ ପଳେଇ ଆସିଲୁ। ସୂର୍ଯ୍ୟ ପୂଜା ଦେଖିଲୁ, ଆଉ ଦେଖିଲୁ କ'ଣ କଲୁ, ପାଣି ଟେକିଲା, ପାଣି ଟେକିଲୁ, ଆଉ ପରିକ୍ରମା କଲୁ, ସବୁ କଲୁ, ଦୀପ ଜାଳିଲୁ, ସବୁ କରିକି ଆଇଲୁ। ଦୀପ ହେରିକା ଜାଳିଲା ବେଳେ ମୁଁ ଆଉ କରିନି ଭିଡ଼ିଓ, ଆଉ କି ଭୋଗ ନେଇକି ଗଲାବେଳେ ବି କରିନି, କାରଣ ମୁଁ ଅତି ତରତରରେ ଗଲି, କାଳେ ସରିଯିବ, ମୁଁ ଦେଖିପାରିବିନି। ବିକଳ ହେଇକି ଯାଇଛି ମୁଁ।
କାଲି ଶେଷ ନା ଆଜି ଶେଷ?
କାଲି ଶେଷ। କାଲି ପୂର୍ଣ୍ଣାହୁତି ପରା ଉପରଓଳି।
କାଲି ଯିବା ତାହେଲେ ପୂର୍ଣ୍ଣାହୁତି ଦେବୁ।
ଦିଦି ହେରିକା ଯିବେ କହୁଛନ୍ତି, ସମସ୍ତେ ଯିବା ଆଉ। ଚାଲିକି ପଳେଇବା ଆଉ।
ଗାଁରୁ ଗୋଟେ ଲୁଗାଟା ଆଣିବି। ଯାଇଥିଲେ ତ କେତେ ଜଣ ପିଲା, ଯୋଉ ଗୋଟେ ପିଲା କି ଦିଟା ପିଲା ମରିଯାଇନଥିଲେ କି ସେ?
କଳା ପଥର।
କଳା ପଥର ନୁହଁ, ବାଙ୍କିରେ କୋଉଠି ଗୋଟେ ସେ।
ଆଉ ଯେ କଣ ପାଇଁ କାହା ପିଲା ଯାଉଛନ୍ତି? କାହିଁକିନା ଆମେ ତ ଆମ ପିଲାଙ୍କୁ କହୁନୁ ଯା ବୋଲିକି।
ବସ୍ କରି ସେମାନେ ଯାଇଥିଲେ, ସସ୍ପେଣ୍ଡ ସାର୍ ମାନଙ୍କୁ ରାଗି ବାଡ଼ାବାଡ଼ି କରି କରିଦେଲେ। ସେମାନେ କହୁଛନ୍ତି ଆମେ ପ୍ୟାରେଣ୍ଟସ୍ ମାନଙ୍କୁ।
ଆରେ ଏଇ ଯୋଉ ଦଶମ କ୍ଲାସ ପିଲା ଏଇ ଯୋଉ ଯାଇଥିଲେ ସମୁଦ୍ରକୁ, ଯୋଉ ଗଣେଶ ପୂଜା ପ୍ରସେସନ, ଏବେ ଗଣେଶ ପୂଜା ସରସ୍ୱତୀ ପୂଜା ଯାଇଛି, ସରସ୍ୱତୀ ମହାପ୍ରଭୁ ପକେଇବାକୁ ଯାଇଥିଲେ, ବୁଡ଼ିକି ପାଣିରେ ଯୋଉ ଜୀବନ ଯାଇଛି ଦି ଜଣଙ୍କର।
ସେଠି ନୁହଁ, ବାଙ୍କିରେ କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ। ଆଉ ସିଏ ତ ଗୋଟେ ନ୍ୟୁଜ୍, ଯୋଉ କାନ୍ଦ ମାଡୁଛି ବୋଉ, ଦେଖିକି କାନ୍ଦି ପକେଇଲୁ ମୁଁ, ଜାଣିଛୁ ଟି ଭିଡ଼ିଓଟା ଦେଖିକି। ମା ହେଇ ଯୋଉ ଦି ଜଣ ଛୁଆ ମୋ ଚାଲି ଯାଇଛନ୍ତି, ତା ମା ମାନେ କି କାନ୍ଦ କାନ୍ଦୁଛନ୍ତି ଲୋ ବୋପା ମା। ଦଶମ କ୍ଲାସ ପାଠ ପଢୁଛନ୍ତି, ଆଉ 15 ଦିନ ଯାଇଥିଲେ ପରୀକ୍ଷା ଦେଇଥାନ୍ତେ, କ'ଣ ହେଲା ତାଙ୍କ ଜୀବନ? ଏଇ ସାର୍ ମାନଙ୍କର ବି ପ୍ରବଳ ସାଂଘାତିକ ରେଟ୍ରେ ଭୁଲ ରହୁଛି। ତମେ ଜାଣିବା ଦରକାର, ଏଇ ପିଲା ଆଉ ଆଜିକାଲି ପିଲା ଭଳିଆ, ଆଜିକାଲି ଯୁଗର ପିଲା ଆଉ ପିଲା ହଉଛନ୍ତି, ଉତ୍ପାତ ହଉଛନ୍ତି। କହୁଛନ୍ତି ଅଷ୍ଟମ ନବମ କ୍ଲାସ ଯେମିତି ପାଦ ଦଉଛନ୍ତି, କହୁଛନ୍ତି ଆମେ କି ଭଳିଆ କଲେଜ ଛୁଆ, ଆମେ ଦଳି ହସି ପକେଇବୁ। ତମେ କୋଉ ପସନ୍ଦରେ ତାକୁ ନେଇକି ଆଉଛ ଗଣେଶ ପକେଇବାକୁ? ହଁ, ଯୋଡ଼େ ତ ଲୋକ ଡାକିବ, ନେଇକି ଫୋପାଡ଼ି ଦବ, ଗଲେ ମହାପୁରୁ ପାଣିରେ ଭସେଇ ଦବ, ସଇଲା। କାହିଁକି ପୂଜା କରୁଛ ସେ ସ୍କୁଲ ମୂଲେ ଯୋଉ ତ ପିଲା ଗୁରାକ ମୁଣ୍ଡିଆ ମାରି ଖାଲି ଗଦେଇ ଗଦେଇ ପକଉଛନ୍ତି ମହାପ୍ରଭୁଙ୍କୁ। ପାଠ ନା ଚୋପାଟା ପଢୁଛନ୍ତି, ପାଠ ପଢୁଛନ୍ତି 100 ଏକରେ କୋଉଠି ଗୋଟେ।
ସେ ପାଠ ଗଣେଶ ପୂଜା ସରସ୍ୱତୀ ଫ୍ୟାସନ ହେଲାଣି।
ଫ୍ୟାସନ, ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ବାପା ମାଙ୍କ କିଲିବିଲି କରିବେ, ପଇସା ଖର୍ଚ୍ଚ କରିବାକୁ ନେବେ, ବାହାରେ ତ ବୁଲିକି ଖାଇବେ ଗଣେଶ ପୂଜା ସରସ୍ୱତୀ ପୂଜା ଦିନ। ଆଉ କଣ ପୂଜାଟା ପୂଜା ହେଇକି ଅଛି ଆଉ?
ଦହିବରା ଖାଇବେ, ଆଇସ୍କ୍ରିମ ଖାଇବେ।
ଆଉ ତ ପିଲା ହଉଛନ୍ତି ଆଜିକାଲି ଯୁଗରେ ଏକ ନମ୍ବର ଖେଚଡ଼। ତମେ କାହିଁକି ତାଙ୍କୁ ଡାକିକି ନେଇକି ଗଣେଶ ପୂଜା ସରସ୍ୱତୀ ପୂଜା ମହାପ୍ରଭୁ ବିସର୍ଜନ କରିବାକୁ କାହିଁକି ଯାଇଥିଲ? ପୁରୀ ସମୁଦ୍ର ନୁହଁ, କୋଉଠି କେଜାଣି ନଦୀ। ମାନେ ନ୍ୟୁଜ୍ଟା ଦେଖିଛି ଯେ ମତେ ତ ତା ମା ମାନେ ତ ଯୋଉ କାନ୍ଦୁଛନ୍ତି, ମୁଁ ଦେଖିକି ମୋ ମୁଣ୍ଡ କଣ ହେଲା ଯେ ଆଉ କହନା। ଆଉ କ'ଣ କରିବୁ? ଆମର କାକୁଡ଼ି କଟା ହେଇଗଲା, ଆମର ସିଝା ରେଡ଼ି ହେଇସାରିଲାଣି। ଆମେ ଆସିକି ନଣନ୍ଦ ଭାଉଜ ଯୋଉ ହଁ ନଣନ୍ଦ ଭାଉଜ ମିଶିକି ସିଝା ବନେଇଦେଲୁ। ଏଠି କାକୁଡ଼ି କଟା ହେଇକି ରହିଲାଣି, ଚଟଣି ପତ୍ର ଧୁଆ ହେଇକି ରହିଲାଣି। ହେଲୁ ବଢ଼ିଆ କିନା ଗୋଟେ ପାଗ ହବ, ଖିଆ ହବ। ମୁଁ ଏଇଟା ଓଳା ଓଳି କରିଦିଏ। କାମ ସାରି ସାରିଲା ପରେ ଯୋଉ ହାଲିଆ ଲାଗୁଛି ଆଉ କୁହନ୍ତୁନି, ମନ ହେଲାଣି ଶୋଇବାକୁ। ଆଖି କହୁଛି ଖାଲି ନିଦ ନିଦ ଲାଗିଲାଣି। ଏ ମୋ ଭାଇ ଆସୁନାହାନ୍ତି ଖାଇବାକୁ, ଅନେଇକି ବସିଛୁ। ମାନେ ମୋରି ସ୍ୱାମୀ, ମୋରି ପରମେଶ୍ୱର ଆସୁନାହାନ୍ତି। ନନାକୁ ଫୋନ କଲୁ ଝିଅ?
ବୋଉ ଖାଇ, ବୋଉ, ଆଜି ସିଝା ଭଲ ହେଇଛି। ଟିକେ ରାଗ ଲାଗୁଥିବ, କିନ୍ତୁ ଭଲ ହେଇଛି ନା ନାଇଁ? ଟେଷ୍ଟି। ରାଜୁ, ତମକୁ? ବାବା, ତମକୁ? ଏଇ ରାଜୁନି, କ'ଣ ଲାଗୁଛି? ଟେଷ୍ଟି ହେଇଛି। ଦେଇକି ଫୋନ କଲୁ, ଭୋକ ଲାଗିଲାଣି ଜୋରେ। ଫ୍ୟାନ୍ ଏଠି କୋଉଠି ଲଗେଇବି ମୋ ବାହାରେ? ଝାଳ ଝାଳ ପୋଛି ଦେବି, ଦେଖା ଝାଳ। ମୋ ପୁଅର ମୁଁ ସବୁ କାଠୁଆ ବ୍ରଣ ହେଇଛି ଦେହରେ। କାଠୁଆ ବ୍ରଣ ଦେଖ, ଦେଖ, ଦେଖ। ଆଉ ମୁହଁକୁ ଦେଖ, ମୁହଁକୁ ଦେଖ, କେତେ ବଡ଼ କରୁଛି। ମୁହଁକୁ ଦେଖ, କେତେ ବଡ଼।
ମାଇକ ଉପରେ ବୋଲ।
ମୋର ନାହିଁ ନଖ।
ନନା, ଅଦା ପଡ଼ିଲା।
ଜିନିଷ ଦରକାର, ଦହିଟା, ଦହି।
ତୁ କହିଲି ଗୋଟା ଗୋଟା ନେବା କଥା, ପ୍ଲେଟ୍ ଦିଟା।